ଆଡଭାନ୍‌ସ୍ କୁଡୋ ସେମିନାର ଓ ତାଲିମ ଶିବିର ଉଦଯାପିତ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଆଡଭାନ୍‌ସ୍ କୁଡୋ ସେମିନାର ଓ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି କର୍ମଶାଳାରେ ପ୍ରଥମ ଥର ପାଇଁ ୱାର୍ଲଡ ଚାମ୍ପିୟନ ଜାପାନର ନୋରିହିଦେ ଟେରାଗୁଚି ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ତଥା ରାଜ୍ୟ ବାହାରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଏହି ଖେଳ ପ୍ରତି ଦୃଷ୍ଟି ଦେଲେ ପିଲାମାନେ ରାଜ୍ୟ ତଥା ଦେଶ ପାଇଁ ଆହୁରି ଅନେକ ଗୌରବ ହାସଲ କରିପାରିବେ ବୋଲି କୁଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ଶିବାଶିଷ କର ପ୍ରକାଶ କରିଛନ୍ତି। ଏହି ତାଲିମ ଶିବିର ଉଦଯାପନୀ ଦିବସରେ ଜେନେରାଲ ସେକ୍ରେଟାରୀ ନିତାଇ ଶଙ୍କର ଗୁଇଁ, କଟକ ଜିଲ୍ଲାର ସଭାପତି ନର୍ମଦା ଗୁଇଁ, ଖୋର୍ଦ୍ଧା ଜିଲ୍ଲାର ସଭାପତି ଗୌରବ କର, ଭଦ୍ରକ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ମୁକେଶ କୁମାର ନାୟକ ପ୍ରମୁଖ ଉକ୍ତ ଯୋଗଦାନ କରିଥିଲେ।
ଶିବାଶିଷ କର।
ଆଜ୍ଞା, ଯେଉଁ ସାର୍ ଆସିଥିଲେ ଏବଂ ପିଲାମାନଙ୍କୁ ଶିଖେଇଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି କି ପିଲାମାନେ ତାହାକୁ ଫଲୋ କରିବେ ବୋଲି?
ମୁଁ ବହୁତ ଆଶାବାଦୀ ଯେ ପିଲାମାନେ ତାକୁ ଫଲୋ କରିବେ, କାରଣ ଯେତେବେଳେ ତେରାଗୁଚି ସେନ୍ସାଇ କରୁଥିଲେ, ସିଏ ବହୁତ ଇଣ୍ଟରେଷ୍ଟ ନେଇକି ପିଲାମାନଙ୍କୁ ନିଜେ ସବୁ ପିଲାଙ୍କ ପାଖକୁ ଯାଇକି ଶିଖାଉଥିଲେ। ତେଣୁକରି ପିଲାମାନେ ତା ଦେହରୁ ନିଶ୍ଚୟ ଲାଭବାନ ହେବେ ବୋଲି ମୋର ଆଶା।
Practice makes man perfect. ପିଲାମାନେ କେତେ ଅଭ୍ୟାସ କରୁଛନ୍ତି ବା ଆଗକୁ ଜାରି ରଖିବେ ବୋଲି ଆପଣ ଆଶା?
ସେଇ ଜିନିଷଟା ତେରାଗୁଚି ସେନ୍ସାଇ ଆଜି ତାଙ୍କ ଭାଷଣରେ କହିଲେ ଯେ ଯେଉଁ ପିଲାଟି ସବୁ ରେଗୁଲାର ପ୍ରାକ୍ଟିସ୍ କରିବ ଆଉ ପରଫେକ୍ଟ ଟାଇମ୍, ତା ଟାଇମ୍ ଟେବୁଲ୍ ସବୁ ପରଫେକ୍ଟ ରଖିବ, ସିଏ ନିଶ୍ଚୟ ଦିନେ ନା ଦିନେ ଆଗକୁ ଯିବ ଆଉ ଇଣ୍ଡିଆ ପାଇଁ ମେଡ଼ାଲ ଆଣିବ।
3 ଦିନର ଯେଉଁ ପ୍ରଶିକ୍ଷଣ ଶିବିର ରହିଥିଲା, ଆପଣଙ୍କୁ କେଉଁ ଜିନିଷଟା ଆପଣ କ'ଣ ଅସୁବିଧା ଭିତରେ ଫିଲ୍ କରିଛନ୍ତି ବୋଲି ଆପଣ ଲାଗୁଛି?
ଅସୁବିଧା ହେଉଛି କିଛି ନାହିଁ, କିନ୍ତୁ ଆମେ ଯେଉଁ ସରକାରୀ ସହାୟତା କିଛି ଆମ ପାଇଁ ନାହିଁ। ଆମେ ନିଜ ଯାହା ନିଜେ କରିପାରିବୁ ସେତିକି ଆମକୁ ଇଏ। ଯଦି ସରକାରୀ ସହାୟତା ଆମକୁ ମିଳନ୍ତା, ତାହେଲେ ଆମକୁ ବହୁତ ଆହୁରି ପିଲା ଏଠି ଲାଭବାନ ହୁଅନ୍ତେ।
ସାର୍, 3 ଦିନ ଧରି ଚାଲିଥିଲା କୁଡୋ ତାଲିମ ଶିବିରକୁ ଆଜି ଉଦଯାପିତ ହୋଇଛି।
ପିଲାମାନଙ୍କୁ 3 ଦିନରେ ବହୁତ କିଛି ଶିଖିବାକୁ ମିଳିଛି। ପିଲାମାନେ ତ ବହୁତ ଖୁସି। ଆଉ ମୁଁ ବି ଦେଖିଲି, ବହୁତ ଭଲ ଭଲ ଟେକ୍ନିକ୍, ଆଡ଼ଭାନ୍ସ ଟେକ୍ନିକ୍ ଶିଖେଇଛନ୍ତି। ଆଉ ତେରାଗୁଚି ସେନ୍ସାଇ ବି କହିକି ଗଲେ ଯେ ୟା ଭିତରେ ପିଲା ଏମିତି ଅଛନ୍ତି ଯେଉଁମାନେ କି ଟ୍ୟାଲେଣ୍ଟେଡ଼, ଆଗକୁ ପ୍ରାକ୍ଟିସ୍ ଯାହା ଶିଖେଇଛି ତାକୁ ପ୍ରାକ୍ଟିସ୍ କରିକି ଭଲରେ କଲେ ଇଣ୍ଡିଆ ରିପ୍ରେଜେଣ୍ଟ କରିକି ଇଣ୍ଡିଆ ପାଇଁ ମେଡ଼ାଲ ବି ଆଣିପାରିବେ।
ଏଇଟା କେତେ ଫଳପ୍ରଦ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ବହୁତ ଫଳପ୍ରଦ ହେବ। ଆଗକୁ ଆମର ନ୍ୟାସନାଲ୍ ଅଛି, ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ୍ ଅଛି, ଫେଡେରେସନ୍ କପ୍ ଅଛି। ପିଲାମାନେ ନିଶ୍ଚୟ ବହୁତ ଭଲ ରେଜଲ୍ଟ କରିବେ, ଗତ ବର୍ଷ ଅପେକ୍ଷା ଆହୁରି ଭଲ କରିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।